ନମସ୍କାର, ମୁଁ ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଆରୋଗ୍ୟମ କ୍ଲିନିକ୍ କଟକରେ ଚର୍ମ, କେଶ, ଯୌନ ରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟରତ। ଆଜି ଏହି ଉପସ୍ଥାପନାରେ ଆମେ ଆଲୋଚନା କରିବାକୁ ଯାଉଛୁ, ଚର୍ମରେ ବିନା ଡାକ୍ତରୀ ପରାମର୍ଶରେ ଯଦି କିଛି ମଲମ ଲଗାଯାଏ ତାହା କେତେ ଦୂର ଯୁକ୍ତିଯୁକ୍ତ, କ'ଣ ତା'ର ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ବନ୍ଧୁଗଣ, ଚର୍ମ ଆମ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ କଭର କରିଥାଏ। ଏହା ତା'ର ସବୁଠୁ ଜରୁରୀ କାମ। ୟା ଛଡ଼ା ମୁଖର ଚର୍ମ ଆମର ବ୍ୟକ୍ତିତ୍ୱକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଇଣ୍ଟରଭ୍ୟୁ ହେଉ, କିଛି ବାହାଘର ପ୍ରୋଗ୍ରାମ ହେଉ କିମ୍ବା କୌଣସି ମାତ୍ରା କୌଣସି ଜାଗାକୁ ଆମେ ଯାଉଥାଉ, ଆମର ଶରୀରର, ଆମ ମୁଖର ଚମକ, ଆମର ପର୍ସନାଲିଟି ଆମ ଚର୍ମ ଦ୍ୱାରା ହିଁ ଜଣାପଡ଼ିଥାଏ। ତା ଛଡ଼ା ଚର୍ମ ଆମର ଶରୀରର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ଭାବରେ ଦେଖାଇଥାଏ। ଯଦି ଆମେ ଛୋଟ ଶିଶୁଙ୍କୁ ଚର୍ମକୁ ଦେଖିବା, ଆମେ ମଝିମଝିଆ ବୟସର ଲୋକଙ୍କ ଚର୍ମକୁ ଦେଖିବା, ବୟସ୍କ ଲୋକଙ୍କ ଚର୍ମକୁ ଦେଖିବା, ତାହେଲେ ଆମେ ଦେଖିବା ସବୁ କିସମର ଚର୍ମ ଭିନ୍ନ ଭିନ୍ନ ଅଛି। ତ ଆମର ବୟସ ସାଙ୍ଗରେ ଚର୍ମର ମଧ୍ୟ ଅଲଗା ଅଲଗା ପ୍ରକାର ବଦଳିଥାଏ, ତାହା ଚେଞ୍ଜ ହେଇଥାଏ। ଆଉ ତେଣୁ ଚର୍ମରେ ଯେଉଁ ଆମ ଦେହରେ ଚର୍ମ ରହିଛି, ଭିନ୍ନ ଭିନ୍ନ ଜାଗାରେ ତା'ର ପ୍ରକାର ଅଲଗା। ଯେମିତି ମୁଖର ଚର୍ମ କିଛି ଅଲଗା ଥାଏ, ଯେମିତି ଟିକେ ତେଲିଆ ହେଇପାରେ କିମ୍ବା ଡ୍ରାଏ ହେଇପାରେ। ଆମର ଭାଙ୍ଗ ଜାଗାର ଚର୍ମ ଅଲଗା, ସେଇଟା ବହୁତ ପତଳା ହେଇଥାଏ, ବହୁତ ରିଙ୍କଲ୍ଡ ହେଇଥାଏ। ଆଖି ତଳର ଚର୍ମଟା ବହୁତ ସେନ୍ସିଟିଭ୍ ଥାଏ, ବହୁତ ସମ୍ବେଦନଶୀଳ ଥାଏ। ତ ଅଲଗା ଅଲଗା କିସମର ଚର୍ମ ଆମ ଶରୀରରେ ଅଲଗା ଜାଗା ଗୁଡ଼ାରେ ରହିଥାଏ। ଆଉ ତେଣୁ ତା'ର ଯେଉଁ ଯତ୍ନ, ତା'ର ଲଗାଉଥିବା ମଲମ ଉପରେ ମଧ୍ୟ ତାହାର ପ୍ରଭାବ ସେଇ ଅନୁସାରେ ପଡ଼ିଥାଏ। ଚର୍ମର ଯତ୍ନ ନେବାକୁ ଲୋକେ ଅନେକ କିସମର ସାଧନର ବ୍ୟବହାର କରନ୍ତି। ପ୍ରଥମେ ଘରେ ଥିବା ସାଧାରଣ କସ୍ମେଟିକ୍ଠୁ ଆରମ୍ଭ କରି ବିଜ୍ଞାପନରେ ଦେଖାଯାଉଥିବା ଗୁଡ଼ାଏ କ୍ରିମ୍ ଲୋକ ବ୍ୟବହାର କରିବାକୁ ପଛାନ୍ତି ନାହିଁ। ବନ୍ଧୁ ହେଉ, ବାନ୍ଧବୀ ହେଉ, ଯଦି କିଛି କ୍ରିମ୍ ରେକମେଣ୍ଡ କଲେ ତାହେଲେ ସେଇଟା କସ୍ମେଟିକ୍ ଭାବରେ ସେମାନେ ଲଗାଇବା ପାଇଁ ଚାହାନ୍ତି। ଯେମିତି ଆମେ ଦେଖିବା କି ସାଧାରଣ କ୍ରିମ୍ସ ଯେଉଁ ମାର୍କେଟରେ ଆସୁଛି, ଯେମିତିକି ଆମେ କହିପାରିବା ଯେଉଁ ସାବୁନ ଆସୁଛି, ଯେଉଁ କ୍ରିମ୍ସ ଗୁଡ଼ା ବିଜ୍ଞାପନର ମାଧ୍ୟମରେ ଦେଖାଯାଏ, ଲୋକେ ସେଗୁଡ଼ା ପ୍ରଥମେ ବ୍ୟବହାର କରିବାକୁ ଚାହାନ୍ତି। କିନ୍ତୁ ଯେମିତି ବ୍ରଣ ହେଲା, ଦାଗ ହେଲା କିମ୍ବା ଖରାରେ ଗଲେ ମୁହଁ ଟ୍ୟାନ୍ ହେଇଯାଉଛି, ଏହାର ଚିକିତ୍ସା ପ୍ରଥମେ ସେମାନେ କିଛି ସନସ୍କ୍ରିନ୍ କିମ୍ବା କିଛି ଦାଗ ଛଡ଼େଇବା କ୍ରିମ୍ ଯେଉଁଟାକି ମାର୍କେଟରୁ କସ୍ମେଟିକ୍ ଦୋକାନରୁ ମିଳୁଛି, ସେଇଟାକୁ ପ୍ରଥମେ ସେମାନେ ବ୍ୟବହାର କରନ୍ତି। ବେଳେବେଳେ ଏହା ଦେଖାଯାଏ ଯେ ଯେତେବେଳେ ଏଇ ଦାଗ ସବୁର ଉପଚାର ଏହି ସାଧାରଣ କସ୍ମେଟିକ୍ କ୍ରିମ୍ ଦ୍ୱାରା ହୋଇପାରେ ନାହିଁ, ସେମାନେ ଔଷଧ ଦୋକାନୀଙ୍କର ପରାମର୍ଶ ଲୋଡ଼ନ୍ତି। ଔଷଧ ଦୋକାନକୁ ଯାଇକି ସେମାନେ କିଛି କ୍ରିମ୍ ତାଙ୍କୁ ମାଗିକି ଆଣନ୍ତି ଆଉ ସେଇଟା ମୁହଁରେ ଲଗାନ୍ତି। ବେଳେବେଳେ ବନ୍ଧୁ ବାନ୍ଧବୀ ମଧ୍ୟ ଯେଉଁଟା ମେଡ଼ିକେଟେଡ଼ କ୍ରିମ୍ ସେମାନେ ରେକମେଣ୍ଡ କରନ୍ତି, ସେଇଟା ବି ଲୋକ ଲଗେଇ ପାରନ୍ତି, କିମ୍ବା ଘରେ ଥିବା ସାଧାରଣ ଯେକୌଣସି ଗୋଟେ କ୍ରିମ୍ ମୁହଁରେ ସେମାନେ ବୋଳି ଦିଅନ୍ତି। ଏଇଟା ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ? କିନ୍ତୁ ସେମାନେ ଏହା ଭୁଲି ଯାଆନ୍ତି ଯେ ଆମେ କେତେ ମାତ୍ରାରେ ସେଇ କ୍ରିମ୍ ଲଗାଇବା କଥା, ସେଇ କ୍ରିମ୍ଟା ସେଇ ଦାଗ ପାଇଁ ଦିଆହେଇଛି ନା ନାହିଁ, କିମ୍ବା ସେଇ ଯେଉଁ ମୁହଁଟା ସଫା ହେଉଛି, କ୍ଲିନ୍ ହେଉଛି, ସେଇଟା ତା'ର ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ ତ। ଏହିସବୁ ଛୋଟ ଛୋଟ ପ୍ରଶ୍ନର ଉତ୍ତର ସେମାନେ ନ ପାଇକି ଅଧିକ ମାତ୍ରାରେ କ୍ରିମ୍ ଲଗାଇ ଦିଅନ୍ତି ବେଳେବେଳେ, ଯାହାଦ୍ୱାରା ଗୁଡ଼ାଏ କିସମର ଅସୁବିଧା ମୁହଁରେ ଦେଖାଯାଇଥାଏ। ମେଡ଼ିକେଟେଡ଼ କ୍ରିମ୍ କିମ୍ବା ଔଷଧୀୟ ମଲମ ଲଗାଇବାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। କମନଲି ଲୋକ ଲଗାନ୍ତି ଗୋଟେ ଟାଇପ୍ର କ୍ରିମ୍, ଯେଉଁଟା ଆମେ କହିବାକୁ ଚାହୁଁଛୁ ବେଟନୋଭେଟ୍ ସି ନାମକ ଗୋଟେ କ୍ରିମ୍ ଲୋକ ଲଗାନ୍ତି। ବେଟନୋଭେଟ୍ ସି ଲୋକ ଗୋରା କରିବା କ୍ରିମ୍ ବୋଲି ଭାବନ୍ତି, କିନ୍ତୁ ଆମେ କହିବାକୁ ଏହା ଚାହିଁବା ଯେ ବେଟନୋଭେଟ୍ ସିରେ ଷ୍ଟିରଏଡ଼୍ ନାମକ ଏକ ରସାୟନ କେମିକାଲ ରହୁଛି, ଯାହା ମୁହଁକୁ ଅନେକ କିସମର ଅସୁବିଧା କରିଥାଏ। ଯେମିତିକି ମୁହଁରେ ବ୍ରଣ ହେବ, ମୁହଁର ଚମଡ଼ା ପତଳା ହେବ, ଖରାକୁ ଗଲେ ମୁହଁ ସମ୍ବେଦନଶୀଳ ହେବ, ସେନ୍ସିଟିଭ୍ ହେବ, ଜଳିବ, ପୋଡ଼ିବ, ଲାଲ ହେବ। ଆଉ ବେଳେବେଳେ ଏହା ବି ଦେଖାଯାଏ ଝିଅମାନଙ୍କର ଅଦରକାରୀ ଜାଗାରେ, ଯେମିତିକି ତାଙ୍କର ଅପର ଲିପ୍ ଏରିଆରେ କିମ୍ବା ଗାଲ ଏରିଆରେ ଗୁଡ଼ାଏ କିସମର ଅଦରକାରୀ କେଶ ଉଠିବ। ଏହିସବୁ ପାର୍ଶ୍ୱ ପ୍ରତିକ୍ରିୟା ଷ୍ଟିରଏଡ଼୍ ଯେଉଁ ବି କ୍ରିମ୍ରେ ଥାଏ ସେଇଟା ମୁହଁରେ ଲଗାଇଲେ ହୁଏ। ଯେମିତିକି ଆଉ ଗୋଟେ କ୍ରିମ୍ ଲୋକ ମୁହଁରେ ଲଗାନ୍ତି, ସେଇଟା ହେଲା ପ୍ୟାଣ୍ଡମ୍ ପ୍ଲସ୍। ଏଇ କ୍ରିମ୍ରେ ବି ଷ୍ଟିରଏଡ଼୍ର ମାତ୍ରା ଅଧିକ ଥାଏ, କିନ୍ତୁ ବିନା କାହାକୁ ପଚାରି, ବନ୍ଧୁ ବାନ୍ଧବୀଙ୍କର ରେଫରେନ୍ସରେ, ରେକମେଣ୍ଡେସନରେ କିମ୍ବା ଘରେ ସେ କୌଣସି କ୍ରିମ୍ ଯଦି ଘରେ ଥିବ, ସେମାନେ ଆଣିକି ଏଇଟା ମୁହଁରେ ଲଗେଇ ଦିଅନ୍ତି ଆଉ ତା'ର ପାର୍ଶ୍ୱ ପ୍ରତିକ୍ରିୟା ଏଥିରେ ଦେଖାଯାଏ। ଏହା ଛଡ଼ା ଜଙ୍ଘ କୁଣ୍ଡେଇ ହେବା କିମ୍ବା ଝାଳୁଆ ଜାଗା କୁଣ୍ଡେଇ ହେବା ଗୋଟେ କମନ୍ ପ୍ରୋବ୍ଲେମ୍ ଲୋକଙ୍କର। ଏହି କ୍ଷେତ୍ରରେ ଲୋକ ମଧ୍ୟ ମନ ମୁତାବିକ କିଛି କ୍ରିମ୍ ଲଗାନ୍ତି, ଯେମିତିକି କ୍ୟାଣ୍ଡିଡ୍ ବି ଗୋଟେ କମନ୍ କ୍ରିମ୍ ଯେଉଁଟା ଲୋକ ଲଗାନ୍ତି। ଆଜିକାଲି ଦେଖାଯାଇଛି ଯେ ଅନେକ କିସମର ଅଲଗା କ୍ରିମ୍, ଯେମିତିକି ଡର୍ମ ଲାଗିଥିବା କ୍ରିମ୍, ଯେମିତିକି ଆପଣ କହିପାରିବେ କ୍ୱାଡ୍ରିଡର୍ମ, ଫୋର୍ ଡର୍ମ, ପ୍ୟାଣ୍ଡର୍ମ, ଏଇଭଳିଆ କ୍ରିମ୍ ସବୁ ମଧ୍ୟ ଲୋକ ଲଗାଇବାକୁ ପଛାନ୍ତିନି। ଲୋକ ଭାବନ୍ତି ଏଇଟା ହିଁ ସେଇ କ୍ରିମ୍ ଯେଉଁଟା ଯାଦୁକୁ ଭଲ କରେ। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଏଇଥିରେ ସେଇଭଳି ଷ୍ଟିରଏଡ଼୍ ନାମକ କ୍ରିମ୍ ରହେ, ଯାହା ଜୀବାଣୁକୁ କେବଳ ଚମଡ଼ା ତଳକୁ କିଛି ଦିନ ପାଇଁ ପଠାଇ ଦିଏ। ଆପଣଙ୍କୁ ଲାଗେ ଯେ ରୋଗଟା ଭଲ ହେଇଗଲାଣି, କିନ୍ତୁ ଯେତେବେଳେ ଆପଣ ସେଇ ମଲମଟାକୁ କିଛି ଦିନ ଭଲ ହେଇଗଲା ଭାବିକି ବନ୍ଦ କରିଦିଅନ୍ତି, ସେଇ ଜୀବାଣୁଟା ପୁଣି ଆଉଥରେ ବାହାରିକି ଯାଦୁକୁ ବଢ଼େଇ ଦେଇପାରେ। ତେଣୁ ଡର୍ମ ଲାଗିଥିବା କ୍ରିମ୍, ଯେମିତିକି ପ୍ୟାଣ୍ଡର୍ମ, କ୍ୱାଡ୍ରିଡର୍ମ, ଫୋରଡର୍ମ, ଏଇଭଳିଆ କ୍ରିମ୍ ସବୁ ଆପଣ ଲଗାନ୍ତୁ ନାହିଁ। ଏଇସବୁ ସାଧାରଣତଃ କିଛି ଏକ୍ଜିମା ହୁଏ କିମ୍ବା ନଖରେ କିଛି ଇନଫେକ୍ସନ୍ ହେଲେ ସାଧାରଣତଃ ବେଳେବେଳେ ଡାକ୍ତରଙ୍କ ପରାମର୍ଶରେ ଆପଣ ଲଗେଇ ଦେଇପାରନ୍ତି, କିନ୍ତୁ ଏଇଟା ଯାଦୁ କିମ୍ବା କୌଣସି ଇନଫେକ୍ସନ୍ ଜନିତ ରୋଗ ପାଇଁ ଜମା ଲଗେଇବା କଥା ନୁହେଁ। ତା ଛଡ଼ା ଆପଣ ଆଉ ଗୋଟିଏ କ୍ରିମ୍ ହେଲା କ୍ୟାଣ୍ଡିଡ୍ ବି, ଯେମିତି ଆମେ ଅଲରେଡ଼ି କହିଲେ। ଆଉ ବି ବି ଲାଗିଥିବା କ୍ରିମ୍ ଆମେ ଦେଖିବା ମାର୍କେଟରେ, ଯେମିତିକି ଓନାବେଟ୍ ବି କିମ୍ବା କ୍ୟାଣ୍ଡିଡର୍ମା ବି, ଯେଉଁଥିରେ ବି ଲାଗିଛି ସେଇ କ୍ରିମ୍ ବି ଆପଣ ଲଗେଇବା କଥା ନୁହେଁ। ଆଉ ଗୋଟେ କମନ୍ କ୍ରିମ୍ ରହୁଛି ସର୍ଫାଜ୍ ଏସେନ୍ କିମ୍ବା ପ୍ଲସ୍ ଲାଗିଥିବା କ୍ରିମ୍, ଯେମିତି ଆପଣ କହିପାରିବେ ଟର୍ବିନା ଫୋର୍ସ ପ୍ଲସ୍ କିମ୍ବା ପାଣ୍ଡର୍ମ ପ୍ଲସ୍। ପ୍ଲସ୍ ଲାଗିଥିବା କ୍ରିମ୍ ଗୁଡ଼ା ମଧ୍ୟ ଆପଣ ଲଗାନ୍ତୁ ନାହିଁ। ସେଇ ସବୁରେ ମଧ୍ୟ ଆପଣଙ୍କର ଷ୍ଟିରଏଡ଼୍ ନାମକ କ୍ରିମ୍ ଯେଉଁ ରସାୟନଟା ରହୁଛି, ଯେଉଁଟାକି ଚର୍ମ, ଯେଉଁ ପତଳା ଚର୍ମ ପାଇଁ କ୍ଷତିକାରକ, ଯାଦୁ ଏଇଟା ଭଲ କରେ ନାହିଁ। ଆପଣ ଏଇ କ୍ରିମ୍ଠୁ ଦୂରେଇ ରହନ୍ତୁ କିମ୍ବା ଆପଣଙ୍କ ଘରେ ବି ଯଦି କାହାକୁ ଯାଦୁ ହେଉଛି, ଏଇ କ୍ରିମ୍ ଲଗାଇବାକୁ ଜମା ପରାମର୍ଶ ଦିଅନ୍ତୁ ନାହିଁ। ଯେମିତି ଆମେ କହିପାରିବା, ଘରେ ଗୋଟେ ଛୋଟ ସ୍ପାର୍କ ହେଲେ ଆମେ ତାକୁ ନେଗ୍ଲେକ୍ଟ କରିଦେଲେ, ଘରେ ଗୋଟେ ଜାଗାରେ ଟିକେ ନିଆଁ ଲାଗିଲା, ଯଦି ନେଗ୍ଲେକ୍ଟ କରାହେଲା କ'ଣ ହେବ? ଯାହା ପୁରା ଘରକୁ ଜଳେଇ ଦେଇପାରେ। ଠିକ୍ ସେଇଭଳି ଯଦି ଆପଣ ଯାଦୁ ଆରମ୍ଭ ହେଉଛି, ଆପଣ ତାକୁ ନେଗ୍ଲେକ୍ଟ କରିକି ଏଇସବୁ ହାନିକାରକ ମଲମ ଲଗେଇ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଚର୍ମକୁ ନଷ୍ଟ କରିପାରେ, ଯାଦୁକୁ ବହୁତ ମାତ୍ରାରେ ବଢ଼େଇ ଦେଇପାରେ। ସେତେବେଳେ ଆପଣ ଆମ ପାଖକୁ ଆସିଲେ ଆପଣଙ୍କ ଚିକିତ୍ସାଟା ଅନେକ ଦିନ ଦେବାକୁ ପଡ଼ିବ, ତାହା ଚିକିତ୍ସା ବହୁତ ବ୍ୟୟବହୁଳ ହେବ, ଅନେକ ଦିନ ଚିକିତ୍ସା କରିବାକୁ ପଡ଼ିବ, ଯାହା ଆମ ପାଇଁ ବି କଷ୍ଟସାଧ୍ୟ, ଆପଣଙ୍କ ପାଇଁ ବି ସେଇ କରିବାଟା ବହୁତ ଅସୁବିଧା ହେଇପାରେ। ତ ତେଣୁ ଆମେ ଏହା ଆପଣଙ୍କୁ ରିକ୍ୱେଷ୍ଟ କରିବୁ ଯେ କୌଣସି ଚର୍ମ ରୋଗ ହେଲେ ମନ ମୁତାବିକ ନିଜ ନିଜ କ୍ରିମ୍ ଆଣିକି ନିଜେ ନିଜେ ଲଗେଇବା କିମ୍ବା ବନ୍ଧୁଙ୍କ ବାନ୍ଧବୀମାନଙ୍କର ରେକମେଣ୍ଡେସନରେ ମଲମ ଲଗେଇବା ପାଇଁ ମନା କରିବା ଆମେ। ବେଳେବେଳେ ବହୁତ ଆମକୁ ଖୁସି ଲାଗେ, ଆଜିକାଲି ଲୋକ ସଜାଗ ହେଲେଣି, ସତର୍କ ହେଲେଣି। କିଛି କିଛି ରୋଗୀ ଆମ ପାଖକୁ ଆସନ୍ତି, ଯେଉଁମାନେ କି ରୋଗ ଷ୍ଟାର୍ଟ ହେବା ବେଳକୁ ହିଁ ଆମକୁ ଆସିକି ଭେଟନ୍ତି। ଏମିତି ଜଣେ ରୋଗୀ ଆମ ଗହଣରେ ଆସିଥିଲେ ଆଉ ତାଙ୍କର ଅନୁଭୂତିରୁ ଆସନ୍ତୁ ଶୁଣିବା, ସେ କିଛି ଦିନ ଭିତରେ କେମିତି ପ୍ରାଥମିକ ପରାମର୍ଶ ଦ୍ୱାରା ସେ ଉପକୃତ ହୋଇପାରିଥିଲେ। ଆଉ ଏହାକୁ ଶୁଣିଲେ ଆପଣ ଜାଣିପାରିବେ ଯେ ପ୍ରଥମ ଦିନରୁ ଚିକିତ୍ସାର କ'ଣ କ'ଣ ଆପଣ ଲାଭ ପାଇପାରିବେ।
ମୋ ନାଁ ପ୍ରମୋଦ କୁମାର ବିଶ୍ୱାଳ ଆଉ ମୁଁ ଓମ୍ପି କଟକରୁ ଆସିଛି। ମୋର 4 ଦିନ ହେଲା କିଛି ନାକ ସାଇଡ଼ରେ ଇନଫେକ୍ସନ୍ ହେଇକି, ଯେଉଁଟାକି ନାକ ସାଇଡ଼୍ ସାଇଡ଼ରୁ ସବୁଆଡ଼େ ଯାଉଥିଲା, ସବୁ ଚାରି ମୁହଁ। ତ ମୁଁ ସାଙ୍ଗମାନଙ୍କୁ ପଚାରିଲି, ତ ସେମାନେ କହିଲେ ଏଇ ମଲମ ଲଗେଇଦେ। ତ ଦୋକାନୀକୁ ବି ପଚାରିଲି, ସେ କହିଲା ଆପଣ ଏଇ ମଲମ ଲଗେଇଦେବେ, ଛାଡ଼ି ଯାଇପାରେ। ତ ମୁଁ ଭାବିଲି ନା, ଯଦି ଲଗେଇ ସାରିଲା ପରେ ଯଦି ମୁହଁ ରିଆକ୍ସନ୍ ହେଲା ତ ମେ ବି ସବୁ ମୁହଁରେ ହେଇଯାଇପାରେ। ତ ମୁଁ ଡାଇରେକ୍ଟ ସ୍କିନ୍ ଡକ୍ଟର ପାଖକୁ ଆସିକି ଦେଖେଇଲି ଆଉ 7 ଦିନ 8 ଦିନ ପରେ ଏଇ ପ୍ରଭାବ ପଡ଼ିଛି ଆଉ ଦେଖନ୍ତୁ ପୁରା ଛାଡ଼ି ଯାଇଛି ମୋ ମୁହଁ। ତ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି କି ଆପଣଙ୍କ ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ସାଙ୍ଗ କଥା କି ଦୋକାନୀ କହିଲା ଏଇ ମଲମ ଜମା ଲଗାନ୍ତୁ ନାହିଁ। ଆପଣ ସ୍କିନ୍ ଡକ୍ଟରଙ୍କୁ ଫାଷ୍ଟ ଦେଖାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ଫାଷ୍ଟ ଷ୍ଟେଜ୍ରେ ଥିବ ସବୁ ଛାଡ଼ିଯିବ, ଯଦ୍ୱାରା କି ଆପଣଙ୍କର ଅଧିକା କଷ୍ଟ ଆପଣଙ୍କୁ ପଡ଼ିବନି, କମ୍ ଖର୍ଚ୍ଚରେ ବି ଆପଣଙ୍କର ଜଲ୍ଦି ଛାଡ଼ିଯିବ। ତ ମୁଁ ଏଇ ମେସେଜ୍ ଦେବାକୁ ଚାହୁଁଛି କି ଆପଣ ସବୁବେଳେ ଯାହା ବି ସ୍କିନ୍ ରୋଗ ହେବ, ଆପଣ ସ୍କିନ୍ ଡକ୍ଟରକୁ ହିଁ ଦେଖାଇ ଦିଅନ୍ତୁ।
ଆପଣ ଦେଖିଲେ ଯେ କିପରି ଭାବରେ ପ୍ରାଥମିକ ଚିକିତ୍ସା ଦ୍ୱାରା ଜଣେ ରୋଗୀ ଭଲ ହୋଇପାରିଲେ।
ଏହି ଅସୁବିଧା ଯଦି ଆପଣ କିଛି ଏମିତି କ୍ରିମ୍ ଲଗେଇଥାନ୍ତେ ଯେଉଁଥିରେ କିଛି ଷ୍ଟିରଏଡ଼୍ ରହିଥାନ୍ତା କି କିଛି ଅସୁବିଧା କରିବା କେମିକାଲ ରହିଥାନ୍ତା, ନିଜ ଇଚ୍ଛାରେ ଲଗେଇଥାନ୍ତେ, ତାହେଲେ ହୁଏତ 7 ଦିନ ଜାଗାରେ 7 ମାସ ବି ଲାଗିଯାଇଥାନ୍ତା, ଆପଣ ଭଲ ହେଇପାରିନଥାନ୍ତେ। ତେଣୁ ଆମେ ଏହା ରିକ୍ୱେଷ୍ଟ କରିବୁ ଯେ ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିପାରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଆପଣ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଭୁଲି ଯାଆନ୍ତୁନି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ, ଯେମିତିକି ସବୁ କିଛି ନୋଟିଫିକେସନ୍, ଅଲଗା ଅଲଗା ଭିଡ଼ିଓ ବି ଆମେ ଛାଡ଼ିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ, ନିଜ ସଜେସନ୍ସ ଦିଅନ୍ତୁ, ଯେମିତି ଆମେ କିଛି ନୂଆ ଭିଡ଼ିଓଜ୍ ମଧ୍ୟ ଭବିଷ୍ୟତରେ ବନେଇ ପାରିବୁ। ଧନ୍ୟବାଦ।